ତ ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Jyotiranjan blog. ବର୍ତ୍ତମାନ ଟାଇମ୍ ହେଇଗଲା କେତେ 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 ଘଣ୍ଟା ନାହିଁ, ଟାଇମ୍ ହେଲା ବର୍ତ୍ତମାନ 10ଟା 55। ଗାଧୁଆ ଗାଧି ସାରି ରେଡ଼ି। ତ ଇଏ ଥିଲା ପାଣିପାଗ, ଦେଖିଲେ କେତେ ମେଘ ମେଘୁଆ ହେଉଛି। ମେଘ ସକାଳୁ ବି ହେଇଗଲାଣି। ସକାଳୁ ମେଘ ଭିତରେ ଗାଧୁଆ ପାଧୁଆ ସାରି, ଗାଡ଼ିର ନିତ୍ୟକର୍ମ ଦୁଇଟା ଆଗରେ ନିତ୍ୟକର୍ମ ସାରି, ଧୂପ ଦେଇ ପଖାଳ ସାଙ୍ଗକୁ କୁନ୍ଦୁରି ଭଜା ଖାଇ ଦେଇଥିଲି। ଅରୁଆ ଭାତ କାଲି ରାତିରେ ହେଇଥିଲା, ଅରୁଆ ଭାତ କରିଥିଲୁ, ତାକୁ ଖାଇବେଲି ହେଲାନି, ପୁରୀ ବନେଇଲା। ଖାଇକି ଗଲେ ମହାରାଷ୍ଟ୍ର ଦୁଇଟା ପିଲା, ତାଙ୍କୁ ଛାଡ଼ିଲୁ। ଛାଡ଼ିକି ଆସିକି ଏବେ ବାହାରିଥିଲୁ ମାଛ ପାଇଁ ଯିବୁ। ଯେହେତୁ ଆଜି ବୁଧବାର ଅଛି, ରଜ ତ ଆପଣମାନେ ଜାଣିଥିବେ, ରଜ ତ କେମିତି ମାନେ ଯେଉଁ ବାରରେ ପଡ଼ିଲା, ଛାଡ଼, ସେଟା କହିଲେ ନ ସରେ ରଜ ବିଷୟରେ। ଏ ବର୍ଷ ରଜ ପୁରା ଇଏ ଆଉ ମେଘ ମେଘ ମାନେ କହିଲେ ନ ସରେ। ସକାଳୁ ଠାରୁ ଦେଖିଲ ଆକାଶଟା କେତେ ମେଘ କରିଛି, କାଚୁଛି ମେଘ ସାଙ୍ଘାତିକ ଯେ କହିଲେ ନ ସରେ କଥା। ମାନେ ଉଠିକି କୁଆଡ଼େ ଯାଉନି, ଗାଡ଼ି ଯାହା ଧୁଆ ଧୁଇ ସରିଗଲା କମ୍ପ୍ଲିଟ୍। ଯାଇଥାନ୍ତୁ ମାଛ ପାଇଁ, ସାର୍ ପଳେଇଲେ ବାଇକ୍ ନେଇକି। ବାଇକ୍ ନେଇକି ଯିବୁ ମାଛ ପାଇଁ। ଏବେ ଗେଟ୍ ଦେଇଦେବା, ଏଟା ଦେଇ ଦେଇଥିଲି। ମୋ ରୁମ୍ର ସେ ସିଷ୍ଟମ୍ ହିଷ୍ଟ୍ରି ହେଇଛି କେମିତି, ଚାଲ ଦେଖିବ, ବଢ଼ିଆ ହେଇଛି ସିଷ୍ଟମ୍। ଯେହେତୁ ରାତିରେ ଗରମ ଲାଗୁଛି, ଗରମର ପ୍ରଭାବ, ଫ୍ୟାନ୍ ଫ୍ୟାନ୍ ଲାଗି ରେଡ଼ି। ଇଏ ଲୋକଟି ଆମର ଖାଲି ହାଇ କରୁଛି। ତାଙ୍କ ଗୋଡ଼ଟା ଖଣ୍ଡିଆ ହେଇଥିଲା, ସିବିଆରେ ଆକ୍ସିଡେଣ୍ଟ ହେଇଥିଲା ସେ ପ୍ଲାଣ୍ଟିନା ଦେହରେ ସର୍ଟ ଆଉଟ୍ ବ୍ରେକ୍ ମାରିକିରି। ଯେହେତୁ ଆଜି ରଜ ବାରଟା ଅଛି, ତ କ'ଣ କରିବା? ଏଇଟା ମୋର ଟୋଟାଲ୍ ସେଟଅପ୍ ଥୁଆ ହେଇଗଲା। ଏଠି ମୋର ବେଡ଼୍, ଏଇଟା ମୋର ଖାଟ। କୁଆଡ଼େ ଯିବାର ନାହିଁ, ଆରାମରେ ଶୋଇଲେ। ସାର୍ଭିଂ ଫ୍ୟାନ୍, ରୁମ୍ ପୁରା ପରିଷ୍କାର ପରିଚ୍ଛନ୍ନ ହେଇଗଲା। ଖାନା ପିନା ଶେଷ, ଖାଲି ଯିବା ମାଛ ପାଇଁ। ହଁ, କାଲି ରାତିରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। କ'ଣ ନା ଗୋଟେ ଡିସିପ୍ଲିନ୍ର ଫୋନ୍ ଗଳି ପଡ଼ିଲା, ସେଇଟା ଆମେ ପାଇଥିଲୁ ବାସ୍। ତଥାପି ତାଙ୍କୁ ନେଇ କାଲି ଦେଇକି ଆସିଥିଲୁ। ରଖିଥିଲେ କ'ଣ ହେଇଥାନ୍ତା ଆଜ୍ଞା? ଯଦି 5 ଟଙ୍କା ଆପଣ ପାଇତେ, ସେଇଟା କେଉଁ ପଟେ 10 ଟଙ୍କା ଯିବ, ଠିକ୍ ନା? ସେମିତି ବାସ୍, କାହା ଜିନିଷ ରଖନ୍ତୁ, ସେ ମାଗିଲେ ଦେଇଦେଲୁ। ସେ ଆମ ଖୁସିରେ କ'ଣ ଖର୍ଚ୍ଚ ଦେଇଥିଲୁ। ତାକୁ ଆଣିକି ମୁଁ ଆଜ୍ଞା ଟିକେ ଭାବୁଛି ମଟନ୍ ମୁଣ୍ଡ ଟିକେ କରିବୁ, ମାଛ ଏ ଓଳଟା ମାଛ ହେବ, ଆର ଓଳଟା ମଟନ୍ ହେବ। ସେଥିଲାଗି ପ୍ରୋଗ୍ରାମ୍ ବନ୍ଦ ଅଛି। ତ ଚାଲ ଦେଖିବା ଏବେ ଇଏ କରୁଛି ନା ମାଛ ବି ମାଛ ରେଟ୍ ଶୁଣିଲା ପୁରା ମୁଣ୍ଡ ଟିଣ। ଏବେ ମାଛ ନେଇକି ଆସିବା, ତାପରେ କ'ଣ ହେଉଛି କ'ଣ ନାହିଁ ନା କହୁଛନ୍ତି କାମ ହେବନି। ଠିକ୍ ଅଛି, ଚାଲ। ସାଇଜ୍ ପୋହଳା ଅଛି। ପୁରା ପୋହଳା ଆଜି ଉଡ଼ିବ। ଅରୁଆକୁ ଘିଅ ଅନ୍ନକୁ ପୋହଳା ପୁରା ଚାଲାଟ। ଏକା ଲୋକ, ଆଉ କ'ଣ କରିବା? ପୋହଳା ମାଛ ତରକାରୀ କରିଦେବା ଆଉ। ହଁ, ରେଡ଼ି।
ଆଜି କ'ଣ ଟୁଟୁ ଭାଇଙ୍କ ଜୋରଦାର ରୋଷେଇବାସ କରୁଛନ୍ତି, ଦେଖିବା କ'ଣ ଆଜି କରୁଛନ୍ତି ଟୁଟୁ ଭାଇ ଆମର। ଟୁଟୁ ଭାଇ, କ'ଣ କରୁଛ?
ଆଜି ହେଉଛି ପୋହଳା ମାଛକୁ କ'ଣ କରିବା, ଅରୁଆ ଭାତ, ଜିରା ରାଇସ୍। କାହିଁକି ଛୁଟି ଥିଲା। ମାଛଟା ଦେଖେଇ ଦିଅ, ମାନେ ଗ୍ୟାସ୍ ମାନେ କେମିତି ସୁନ୍ଦର ହେଇଛି। ବାସ୍, ଗୋଟା ପୋହଳା ଯଦି ଯିଏ ଆପଣମାନେ ଖାଇବାକୁ ଚାହୁଁଛନ୍ତି ଆସନ୍ତୁ। ତାପରେ ଆଜି ଦେବାଶିଷ ଭାଇଙ୍କର ଛୁଟି ଥିଲା, ସେ ଆଉ ଡ୍ୟୁଟି ଗଲେନି ଆଜି। ତାଙ୍କ ଦେହଟା ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ତ ଦେଖେଇଥିଲି ମୁଁ ଆକୁ, ଆକ୍ସିଡେଣ୍ଟଟା ଫଟୋ ଦେଖେଇଥିଲି। ସିଭିୟର ଆକ୍ସିଡେଣ୍ଟ, ସେ କୁଆଡ଼େ ଯାଇପାରିଲେନି। ତ ଆଜି ରୁମ୍ ପାଗ ବି ଦେଖୁଥିବେ କେତେ କୋହଲା କରିଛି, କୁଆଡ଼େ ଇଣ୍ଟରେଷ୍ଟ ନାହିଁ ଯିବାକୁ। ଆଉ ଭାଇ ବସିଥିଲେ, ଭାଇ କହିଲେ ଟିକେ ପୋହଳା କରିବା। ମୁଁ ଭାବିଥିଲି ଆଜି ଆନ୍ଧ୍ରାଣ, କିନ୍ତୁ ଭାଇ କହିଲେ ପୋହଳା କରିବା। ଆଜି ମୁଁ ଛାଣିଛି, କିନ୍ତୁ ଏ ଭାଇ ଯେଉଁ ରୋଷେଇ କରୁଛନ୍ତି, ଖାଲି ଭିଡ଼ିଓଟା କରିବି ଦେଖି ଫୋନଟା ଧରିଥିଲେ। ତାଙ୍କ ହାତରେ ପ୍ରଥମ ଥର ରୋଷେଇ ହେଉଛି। ଗୋଟା ପୋହଳା ଭାଙ୍ଗିଯିବ, କାଞ୍ଚ କାଞ୍ଚ କରନ୍ତି ହେଲା, ସିଏ ଆଜି କରୁଛନ୍ତି। ଯେହେତୁ ଆଜି ଆମର ଥିଲା କ'ଣ ନା ମଟନ ମୁଣ୍ଡ ଆସ୍ତେ କିନ୍ତୁ କହୁଛି, ମଟନ ମୁଣ୍ଡ ବାହାରିଥିଲା। ସାର୍ ଆସିଲେ, ସେଥିଲାଗି ମଟନ ମୁଣ୍ଡ ବାହାରିଥିଲା। ସେଥିଲାଗି ଭାଇ କହିଲେ ନାଇଁ, ଆଜି ଗୋଟା ପୋହଳା ଖାଇବା। ଯେହେତୁ ଗୋଟା ପୋହଳାକୁ ଇଏ ପୁରା ଅରୁଆ ଅନ୍ନ ରେଡ଼ି ହେଇକି ପୁରା ଥୁଆ ହେଇଛି। ଆଉ ତ ବର୍ତ୍ତମାନ ଖିଆ ପିଆ ହବ, ପୁରା ଗଡ଼ ପଡ଼ ହେଇକି ପୁଣି ରାତି ଆଇଟମ୍ କ'ଣ? ରାତି କ'ଣ କରିବ? ରାତି କ'ଣ?
ରାତି ମଟନ କରିବ।
ଫାଇନାଲ ମଟନ ମୁଣ୍ଡ ନୁହଁ, ପୁରା ମଟନ ହବ। କାହିଁକିନା କାଲି ଗୋଟେ ପୋଲିସ ପିଲାଟେ ପଇସା ଛଡ଼େଇଛି। ଫାର୍ଷ୍ଟ ଟାଇମ୍ ପୋଲିସ ପିଲାଟେ ପଇସା ଛଡ଼େଇଛି। ଆପଣ ଯଦି ପୋଲିସ ସମସ୍ତେ ପୋଲିସ କାଲି ପଇସା ଛଡ଼େଇଛି କ'ଣ ପାଇଁ ନା ମୁଁ କହିଥିଲି ସେଇଟା ଫାଷ୍ଟ ଭିଡ଼ିଓ ଦେଖିଦେବେ କାଲି ଭିଡ଼ିଓ। ଶୁଭେନ୍ଦୁ ଯିଏ ତ୍ରିପାଠୀ ଅଛି ଅଛନ୍ତି, ସେ ଆସିନାହାନ୍ତି। ଲାଗିଯାଉଛି ଆପଣଙ୍କ ସହିତ କଥା ହେଲେ ଗାଈ ମାନେ। ଆମେ ଏକା ପୋହଳା ମାଛ ତରକାରୀ ଟିକେ କରିବା। ହେଲା, ଲାଗିଯାଉଛି ଘାଣ୍ଟି ଟିକେ।
ଖାଲି
କ'ଣ କରିବା, ଇଏ କରିବା, ମସଲା ଯୋଉ ପାଣି ଦେବାନି, ବେଶୀ ଦେବାନି ନା କ'ଣ?
ଟିକେ ପାଣି ଦବା।
ଏଁ?
ଟିକେ ଝୋଳ ଝୋଳ ହେଲେ ଟିକେ ଭଲ ଲାଗେ।
ପାଣି ଟିକେ ଦେବା। ପୁରା ଏବେ କାରୁକାର୍ଯ୍ୟ କାମ ରେଡି ଚାଲିଛି, ସବୁ ପୁରା ଠିକଠାକ ଚାଲିଛି।
ବାମ୍ଫ ଜୋରଦାର।
ବାମ୍ଫ
ଓ। ଟିକେ ଟିକେ ଦେଲ ଉପରକୁ।
ୟା।
ଓ, ସରିଲା।
ଟିକେ ଅନେଇ କହିଦିଅ ଗାଈ କାଡେ ପୁରା ସରିଲା, ଗେରେ ଗେରେ ପୋହଳା ପୋହଳା।
ବାସ୍ ବାସ୍, ଏଇ ତ ଭଲ ପାଇବା ଆଉ।
ଏଇ ତ ଜୀବନ।
ରେଡି ବଢ଼ା ହେଇଗଲା। ତା ସାଙ୍ଗକୁ ଗୋଟେ ଟାଣିକିରି ଗୋଟେ ଲେମ୍ବୁ ଚୁପୁଡ଼ା ହେଇଗଲା। ବାରେ दिल दीवाना है, दिल तो पागल है, अभी खाना खाएगा। ଆଉ बैठो बैठो। ହାତ ଟିକେ ଟାଣ ଅଛି ରେ ଦେବାଶିଷ।
ଅଛି।
ଆରେ ଦେବାଶିଷ, ମାଛଟା କେମିତି ଅଛି ଟିକେ ଚାଖିକି କୁହ। ମଲା, ଏତେ କଷ୍ଟରେ କଲି।
ବଢ଼ିଆ।
ବଢ଼ିଆଟା ଏମିତି କରନ୍ତି ନା ଆଉ।
ଏକ ନମ୍ବର।
ବାସ୍ ବାସ୍, ଏଇ ତ ଭଲ ପାଇଲେ ରୋଷେଇ ମନ ଘାଇଁ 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 କରି ପୁରା ପୋହଳା ଉଡ଼ିଲା କେରେ କେରେ। ଓକେ, ଠିକ୍ ଅଛି, ଆମେ ଖାଇସାରୁ, ଖାଇସାରିଲେ କଥା ହବ। ତାପରେ ରାତି ଘାଟକୁ ଯାଇ ଛୁଟି ଅଛି। ଏତେ ନା ସନ୍ଧ୍ୟା 6:30। ତ ସମସ୍ତଙ୍କୁ ମୋର ଗୁଡ଼୍ ଇଭିନିଂ। ଏବେ ପୁରା ଯିବା କୁଆଡ଼େ ନା ମାର୍କେଟ। ପୁରା ରେଡ଼ି ହେଇଗଲି, ପୁରା ସନ୍ଧ୍ୟା ହେଇ ଆସିଲାଣି ଦେଖନ୍ତୁ। ଆଉ ଦେବାଶିଷ ଘରକୁ ପଳେଇବ। ଆଉ ଆଜି ମୁଁ ଏକଲାକୁ ତ୍ରିପାଠୀ ବାବୁ କ'ଣ ରୋଷେଇ କରିବୁ ନା କାଲି ଗୋଟେ ପୋଲିସ ପିଲାଠୁ ପଇସା ଆଦାୟ ହେଇଥିଲା ଯେହେତୁ, ଆଜି ତ ଅଛି ପରିବା ସବୁ ଅଛି, ବଡ଼ି ଅଛି, ତେଲ, ମାନେ ପୋଟଳ ଫୋଟଳ ସବୁ ଅଛି। ଆଜି ହେବ ମଟନ, କାହିଁକିନା ଆଉ ରଜ ପାଳି ହେଇନଥିଲା ଯେହେତୁ, ମଟନଟା ସେଥିଲାଗି ହେବ ଆଜି ପ୍ରୋଗ୍ରାମ୍ ଅଛି। ନିଦ ଲାଗିଯାଇଥିଲା ପାଗକୁ, ପୁରା ସାଙ୍ଘାତିକ ନିଦ ହେଇଥିଲା। ଏଇ ଆମ୍ବ ଚିନ୍ତା ରହିଲା, କ'ଣ କରିବା ମଣିଷ। ସିଏ ଦେବାଶିଷ ପଳେଇଲା ଘରକୁ। ଆଜ୍ଞା ତ୍ରିପାଠୀ ଆସିବ, ତ୍ରିପାଠୀ ଆସିଲେ ଦେଖିବା କ'ଣ କ'ଣ ଆଇଟମ୍ କରିବା କ'ଣ ନାହିଁ। ସେ କାଲି ଯିବ, ଆଜି ଯିବ, କାଲି ଆସିବ। ପଇସା ଦରମା ବଡ଼ ଲୋକିଆ କଥା, ତାଙ୍କର କ'ଣ ଅଛି ନା କ'ଣ ଭାଇ?
ହଁ।
ବଡ଼ ବଡ଼ ହାତୀ, ବଡ଼ ବଡ଼ ଟଲର ଚାଲିଛି। ବାବାଙ୍କର ପେନସନ୍ ପଇସା ଅଛି, ପୁଅର କ'ଣ ଚିନ୍ତା ଅଛି?
ପେନସନ ଆଉ ପେନସନ କମ।
ହେଲା। ଆଉ ଆମେ ତ ଭାଇ ଡ୍ରାଇଭର ଲୋକ ଆମର ଜିନ୍ଦାଲାଲା। ଆସିବୁ ଶନିବାର ରାତିରେ, ଯଦି ହେଲା ଯିବୁ ଯିବୁ, ନାହିଁ ତ ପୁଣି ଶନିବାର ରାତିରେ କମ୍ପଲସରି ଯିବାକୁ ପଡ଼ୁଛି। ଠିକ୍ ଅଛି, ଛାଡ଼, ଏବେ ଚାଲ ଯିବା ମାର୍କେଟ। ମାର୍କେଟ ତ୍ରିପାଠୀ ଆସିଛି, ମାର୍କେଟ ଯାଇକି ଟିକେ ମଟନ୍ ଟିକେ ବେଶୀ ନାହିଁ, 400 ଖଣ୍ଡେ ଆଣିବୁ, ଅଧିକ ନୁହଁ, 400 ଆଣିବୁ। ଅଟାଟା ବଳିଥିଲା, ଅଟା ବଳିଥିଲା, କାଲି ପୁରୀ କରିଥିଲୁ, ସେ ଅଟାଟା ଯେତିକି ଅଛି ଆମର ହେଇଯିବ ଆଜି, ହେଲା। ଖାଲି ବାସ୍ ମଟନ୍ ଟିକେ କଷିଦେବୁ ବାସ୍, ଆଉ କିଛି ନାହିଁ। ରୁଟି ନା ଅଟାଟା ରହିଲେ ନଷ୍ଟ ହେଇଯିବ, ଚାଉଳ ତ ଆର ସପ୍ତାହ ଖିଆ ହେବ, ସେଥିଲାଗି ବନ୍ଦ ଅଛି। ଚାଲ କଣ୍ଟିନ୍ୟୁ କରି ଯିବା। ବାଏ। ଫାଇନାଲି ଏବେ ପୁଣି ହେଲା କ'ଣ ନା ମଟନ। ଦିନରେ ମାଛ, ଅବିକା ମଟନକୁ ରୁଟି, ମାନେ ପୁରା ଦେଶୀ ମଟନ। ମଟନ ରୁଟି ଖିଆ ହେବ। ଆମର ଇଞ୍ଜିନିୟର ସାହେବ ରୁଟି ବୋଲୁଛନ୍ତି, କିନ୍ତୁ ରୁଟି ଇଞ୍ଜିନିୟର କାମ ରୁଟି ଦେଲେ ବହୁତ ଫରକ ନା କ'ଣ? ଆଉ ଗୋଟେ ଆମର ନାହିଁ, ଯିଏ ଆମ ଗୋଷ୍ଠୀରେ ଥାଏ, ସିଏ ବର୍ତ୍ତମାନ ବ୍ୟାକ୍ କରୁଛି, ତା ପାଇଁ କିନ୍ତୁ ସକାଳେ ରହିବ ସିଏ, ନହେଲେ ପୁରା ଧୂଆଁ ନିଆଁ କରିଦେବ, କ'ଣ କ'ଣ କରିଦେବ। ପଖାଳକୁ ସେ ମଟନ ଖାଇବ। ମଟନ ନେଇଯାଇଛୁ 600-700 ଭଳିଆ, ଏବେ କଷିଦେବୁ। ରୁଟି ଖାଇନାହାନ୍ତି, ରୁଟି ଇଣ୍ଟରେଷ୍ଟ ନାହିଁ। ଅଟାଟା ବଳିଥିଲା ନା, ଫୋପାଡ଼ିଲେ କ'ଣ ଘର ହେଇଛି କି କ'ଣ, ଏଠି ନଷ୍ଟ କଲେ ୱେଷ୍ଟ। କାଲି ବହୁତ କିଛି ଖାଇବା ଫୋପଡ଼ା ହେଲା ତ ଯାଇଥିଲୁ ହାଟରୁ ସାଉଦ ସବୁ ନେଇ ଆସିଲୁ, ପନିପରିବା ତ ଯାହା ସବୁ ନେଇ ଆସିଲୁ। ଏବେ ମଟନ ଖାଇଦେବା, କାଲି ଯିବା ଯାଜପୁର, କାମ ଅଛି। ଏବେ ମଟନ ରୁଟି ଖାଇଦେବା, ଖାଇ ଭାତଟା କ'ଣ?
କାଲି ଯାଜପୁର ନା?
ଯାଜପୁର କାଲି ଯିବା। ଭାତଟା ବସି ପଖାଳ ସକାଳେ ଯିବ ନା, ସକାଳ ପଖାଳ ଖାଇଲେ ଗାଡ଼ି ଚଲେଇ ହେବନି। ଫାଇନାଲ ପଖାଳକୁ କୁନ୍ଦୁରି ଭାଜି ଖାଇଦେଇ ପଳେଇବି। ସିଏ ତାର ଆଗେ ମଟନ ଫଟନ କ'ଣ ଖାଇବ, ନଷ୍ଟ ହେଇଯିବ। କାଲି ଗୁରୁ ଶୁକ୍ରୁ ବାସ୍ ପରଦିନଟା କାମ କ'ଣ ଟିକେ କରିଦେଇକି ଶନିବାର ରାତି ଘରକୁ, ଶନିବାର ଖରାବେଳଟା ଖାଇବା ପୁରା ପ୍ଲାନ୍ ହେଲେ ଶନିବାର ଘରକୁ, ପୁଣି ରବିବାର, ପୁଣି ସୋମବାର ଡ୍ୟୁଟି। ଖାଲି ଏମିତି ଯାଅ ଆଅ ଯାଅ।
ଚାଲିଛି ସଂସ୍ଥା।
ସଂସ୍ଥା ଚାଲିଛି, ସିଏ ଅଟା ପେଲୁଛି ବେଲୁଛି।
ଦେଖ, ମୋ ହାତରେ ଅଟା ମାନେ ଗୋଲ ହୁଏନି, ତଥାପି ଚେଷ୍ଟା କରେ।
ପୁରା ସ୍ତ୍ରୀ ଲୋକ ଯେମିତି କରନ୍ତି ଗୋଲେଇକି, ପୁରା ସେମିତି ଗୋଲେଇ କିନ୍ତୁ ବେଲଣା ବିନା ବେଲଣା ପେଟରେ ଆମର କଟିଂରେ ଚାଲିଛି। ମଟନଟା ଇଏ କରିବା ଆଜି ମୁଁ ମଟନଟା।
କିଏ? ମଟନ ମୋ ହାତରେ ହୁଏନି।
ଆରେ ମଟନ ହୁଏନି କ'ଣ, ତାର ଗୋଡ଼ ହାତ ହୁଏନି କରିବ ତ ହୁଏନି କଥା ନା ମଟନ ହୁଏନି। ଏଇଟା ପୁରା ଆସିଛି ମଟନଟା, ତାକୁ ମଟନ ଭାଇ ଫାଷ୍ଟ ଟାଇମ୍ ମଟନ ଖିଆ ହେଉଛି ପ୍ରେସର ଦେହରେ। ଆମର ଥାଳି ଫାଳି ନାହିଁ, ଅଭାବ ଅଛି, କିଏ ଲୋକଟା ଗଲେ ଏଇଥିରେ ଖାଇବା। ରୁଟି ମଟନ ରେଡ଼ି, ଥାଳି ଫାଳି ଧୋଇବାକୁ କଷ୍ଟ ପଡ଼ିଲେ କି ପ୍ରେସରରେ ଖାଇଦଉ।
ରାତି 10ଟା ବାଜି 11ଟା ବାଜିଲାଣି ଆସିକିରି, କିଏ ବସିକି ଏବେ ଧୁଆ ଧୁଇ କରିବ ସକାଳୁ?
ବାସ୍ ବାସ୍, ପଦେ କଥା କହିଲେ ଧରିଛୁ। ରାତି ଅଧିକ ହେଲେ ସେଥିଲାଗି କାଲି ଯାଜପୁର ଯିବୁ, ଯାହା ଟେନସନ୍ ହେଲେ ସେଥିପାଇଁ। ଆଉ ଶଶୀ ବି ରଖିଦେଲୁ ମଟନ ଟିକେ ସକାଳେ ଖାଇବେ। ସକାଳୁ ମୋର ଭାଜି ଦେଇଛି, ସିଧା ଆସିଲେ ମଟନ ଖାଇବ ଆଉ। ବାସ୍। ତ ଗାଇଜ୍, ଏବେ ଟାଇମ୍ ହେଇଗଲା ପୁରା 11। ଖିଆ ପିଆ ଶେଷ। ମଟନ ଆଉ ରୁଟି ଆଜି ଫାଷ୍ଟ ଟାଇମ୍ ଖାଇଲି। ରାତିରେ ପାଣି ନ ପିଇଲେ ମଣିଷ ମରିବ। ଶଶିବା ପାଇଁ ମଟନ ରଖା ହେଇଗଲା। ତ୍ରିପାଠୀ ବାବୁ ଚାଲିଲେ ତାଙ୍କ ରୁମ୍କୁ, କାହିଁକିନା ତାଙ୍କ ରୁମ୍ ଟିକେ ଦୂରରେ ରହୁଛି, ତ ଯିବାକୁ ପଡ଼ିଲା। ମୋର ବି ଖାଇବା ପିଇବା ଶେଷ, କାହିଁକିନା କାଲି ଯିବି କେଉଁଠି ନା ଯାଜପୁର ଯିବାର ଅଛି।
ଯିବାର କମ୍ପଲସରି ଯିବି। ଯାହା ବି ଶୋଇବାକୁ ପଡ଼ିବ, ସକାଳୁ 3:30 ଜଲ୍ଦି ଯିବାକୁ ପଡ଼ିବ। ଭୁବନେଶ୍ୱର ବରମୁଣ୍ଡା ଯିବି, ବରମୁଣ୍ଡା ଆସିଲେ ଯାଜପୁର ଯିବି। ଆଜି ଡ୍ୟୁଟି କୁଆଡ଼େ ନଥିଲା। ଠିକ୍ ଅଛି, ଚାଲ ଶୋଇବା। ତ ରଜ ଆପଣ କେମିତି ପାଳିଲେ ସେଟା ମୁଁ ଜାଣିନି। ମୁଁ ଜାଣିଛି ରଜ କେମିତି ପାଳିଲେ, କାହିଁକିନା ଟୋଟାଲ୍ ଉପରେ ବାର ବାର ପଡ଼ିଗଲା, କିଛି ବି ହେଇପାରିଲାନି। ଆଜି ରଜ ଆମେ ପାଳିଦେଲୁ, ମଟନ ରୁଟି ଖାଇଦେଲୁ ଫଟାଫଟ। ନିଦ ବି ଲାଗିଲେ ଆପଣମାନଙ୍କୁ ଭାବୁଛି ନିଦ ବି ଲାଗିଲେ। ଆପଣଙ୍କ ଭଲ ପାଇବା ବି ସେମିତି ଅଛି, ସେମିତି ଥାଉ, ସେମିତି ରହିବ। ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଆପଣମାନଙ୍କୁ ଏତେ ଭଲ ପାଇବା ଥାଏ କେଉଁଠି ଜାଣିନି। ତ ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ। ବହୁତ ରାତି ହେଲେ ଭିଡ଼ିଓକୁ ଲମ୍ବା କରିବାକୁ ଚାହୁଁନି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଆପଣ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, bye, take care, good night, good night.